ବାୟୁସେନାର ବିମାନ କ୍ରାସ, 5 ବୀର ଯବାନଙ୍କୁ ହରାଇଲା ଦେଶ। ଆସାମର ଜୋରହାଟ ଏୟାରବେସ୍ରେ ଭାରତୀୟ ବାୟୁସେନାର ପରିବହନ ବିମାନ AN-32 landing ବେଳେ ନିଆଁ ଲାଗିଯାଇଥିଲା। ବିମାନରେ ଥିବା 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନେ ହେଲେ squadron leader Prashant Singh, flight lieutenant Shubman Kumar, sergeant Jitendra Sharma, Agniveer ବାୟୁ ଖେମରାମ କୁମାୱତ ଏବଂ ଅଗ୍ନିବୀର ବାୟୁ ଦାନିଶ ଆଲମ। ଶହୀଦ ଯବାନଙ୍କ ପ୍ରତି ସେନା ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି।
ବାୟୁସେନା ବିମାନ କ୍ରାସ, 5 ବୀର ଯବାନଙ୍କୁ ହରାଇଲା ଦେଶ। ଆଜି ଆସାମର ଜୋରହାଟ ଏୟାର ବେସ୍ରେ ଭାରତୀୟ ବାୟୁସେନାର ପରିବହନ ବିମାନ AN-32 landing କରିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ବିମାନରେ ଥିବା 5 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନମାନେ ହେଲେ squadron leader Prashant Singh, flight lieutenant Shubman Kumar, sergeant Jitendra Sharma, Agniveer ବାୟୁ ଖେମରାମ କୁମାୱତ ଏବଂ ଅଗ୍ନିବୀର ବାୟୁ ଦାନିଶ ଆଲମ। ବିମାନରେ ଥିବା ଜଣେ କୋ-ପାଇଲଟ ଗୁରୁତର ଭାବେ ଆହତ ହୋଇଛନ୍ତି। ବିମାନଟି ଏୟାରବେସ୍ରେ ଲ୍ୟାଣ୍ଡିଂ କରିବା ସମୟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହଠାତ୍ ବିମାନରେ ନିଆଁ ଲାଗିଯାଇଥିବା ବେଳେ ଏହା ଭାଙ୍ଗି ଦୁଇ ଭାଗ ହୋଇଯାଇଥିଲା। ଏହା ଏକ ମାଲବାହୀ ବିମାନ ଥିଲା, ଯେଉଁଥିରେ ସୈନିକଙ୍କ ଜିନିଷପତ୍ର ବୁହା ହୋଇଥାଏ। ତେବେ ବିମାନଟି କ'ଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେଲା, ତାର ତଦନ୍ତ ପାଇଁ କୋର୍ଟ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଏକ ରୁଟିନ୍ ଉଡ଼ାଣ ଥିଲା ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ସକାଳ 9ଟା 53 ମିନିଟ୍ ଭାରତୀୟ ବାୟୁସେନାର ବିମାନ AN-32 routine ଉଡ଼ାଣ କରିଥିଲା। ସକାଳ 9ଟା 58 ମିନିଟ୍ ଆସାମର ଜୋରହାଟ ଏୟାର ବେସ୍ରେ ଲ୍ୟାଣ୍ଡିଂ କରୁଥିଲା ବିମାନ। ଆଉ ସକାଳ 10ଟା ବେଳେ ରନ୍ୱେ ନିକଟରେ କ୍ରାସ୍ ହୋଇଗଲା ଏହି ବିମାନ। ବିମାନରେ ନିଆଁ ଲାଗିଯାଇଥିବା ବେଳେ ଏହା ମଝିରୁ ଦୁଇ ଭାଗ ହୋଇ ଭାଙ୍ଗି ଯାଇଥିଲା। ନିଆଁ ଓ କଳା ଧୂଆଁରେ ଭରି ଯାଇଥିଲା ସାରା ଅଞ୍ଚଳ। ଭାରତୀୟ ବାୟୁସେନାର ଏହି ବିମାନ ଦୁର୍ଘଟଣାରେ ଶହୀଦ ହୋଇଯାଇଥିବା 5 ବୀର ଯବାନଙ୍କ ପ୍ରତି ସେନା ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଭାରତୀୟ ବାୟୁସେନା ପାଖରେ ପାଖାପାଖି 100ଟି ଏଣ୍ଟୋନୋଭ AN-32 tactical transport ବିମାନ ରହିଛି। ପୂର୍ବରୁ ଇଣ୍ଡିଆନ୍ ଏୟାରଫୋର୍ସ ସୋଭିଏତ ରୁଷଠାରୁ 125ଟି AN-32 ବିମାନ କିଣିଥିଲା, କିନ୍ତୁ ଏବେ ଏଥିମଧ୍ୟରୁ ପାଖାପାଖି 100 ବିମାନ କାର୍ଯ୍ୟକ୍ଷମ ରହିଥିଲା। ପ୍ରବଳ ଗ୍ରୀଷ୍ମ ସମୟରେ ହେଉ କି ହିମାଳୟର ଥଣ୍ଡା ପରିବେଶରେ ହେଉ, ବିଭିନ୍ନ ଅଞ୍ଚଳରେ ଅପରେସନ ବେଳେ ଏହି ବିମାନକୁ ବ୍ୟବହାର କରାଯାଇଥାଏ। ଗୋଟିଏ AN-32 ବିମାନରେ 5ରୁ 7 ଟନ୍ ଜିନିଷ ବୋହିବା କିମ୍ବା 40ରୁ 50 ସୈନିକଙ୍କୁ ନେଇ ଉଡ଼ିପାରିବାର କ୍ଷମତା ରହିଛି। ଏହା ସତ୍ତ୍ୱେ ବିମାନଟି କେମିତି ଲ୍ୟାଣ୍ଡିଂ ବେଳେ କ୍ରାସ୍ ହେଲା, ତାର ତଦନ୍ତ ଚାଲିଛି।
तो एक डीएससी ने बोला है क्या इधर आग लग गया, आग लग गया। तो मैं पलट के देखा है, पूरा काला काला धुआं निकला है। इसका बाद पूरा जोर से आवाज हुआ है।
कैसा आवाज आया था?
कैसा आवाज है? मैं
धमाके जैसा।
धमाका जैसा हुआ है। मैंने घूर के देखा है, प्लेन का थोड़ा
हिस्सा।
नीचे बैक साइड का थोड़ा देखा है। इसका बाद में हम सोचा है जब प्लेन आग लग गया।
ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ଭିତରେ ଭାରତୀୟ ବାୟୁସେନାର ଚାରି ଚାରିଟି ବିମାନ ଦୁର୍ଘଟଣା ହୋଇଛି। 21 ଜାନୁଆରୀ 2026 ଉତ୍ତରପ୍ରଦେଶରେ ଭାରତୀୟ ବାୟୁସେନାର ଏକ ଟ୍ରେନି ବିମାନ ନିୟମିତ ଉଡ଼ାଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଥିରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଭାବେ ନିଜକୁ ଏଥିରୁ ବାହାର କରିନେଇଥିଲେ। 7 ଫେବୃଆରୀ 2026 ଏକ HAL Tejas ଯୁଦ୍ଧ ବିମାନ ଟେକଅଫ୍ ବେଳେ ରନ୍ୱେ ବାହାରକୁ ଚାଲିଯାଇଥିଲା। ତଦନ୍ତ ରିପୋର୍ଟରେ ବିମାନର ସଫ୍ଟୱେୟାରରେ ସମସ୍ୟା ଥିବା ସାମ୍ନାକୁ ଆସିଥିଲା। ଏ ଦୁର୍ଘଟଣାରେ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଆହତ ହୋଇଥିଲେ। 5 ମାର୍ଚ୍ଚ 2026 ଆସାମର କାର୍ବି ଆଙ୍ଗଲଙ୍ଗ ଅଞ୍ଚଳରେ ଟ୍ରେନିଂ ସମୟରେ SU-30 MKI ବିମାନ କ୍ରାସ୍ ହୋଇଥିଲା, ଯେଉଁଥିରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। 17 ଏପ୍ରିଲ 2026 ପୁନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବାୟୁସେନାର ଯୁଦ୍ଧ ବିମାନ ଲ୍ୟାଣ୍ଡିଂ ବେଳେ ସ୍ଥଳଭାଗରେ ପିଟି ହୋଇଯାଇଥିଲା। ବିମାନର ଅଣ୍ଡର କ୍ୟାରେଜରେ ସମସ୍ୟା ଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିଲା। Bureau report, News 7।